କଟକ ମାରୱାଡି ସମାଜ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ ଓ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ମାରୱାଡି ସମାଜ ଦ୍ୱାରା ମାଣିକ ଘୋଷ ବଜାରସ୍ଥିତ ମାରୱାଡି କ୍ଲବରେ ୭୬ତମ ଗଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। କଟକ ମାରୱାଡି ସମାଜର ଯୁବ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଶର୍ମା ପତାକା ଉତ୍ତୋଳନ କରିବା ସହ ପିଲାମାନଙ୍କ ମଧ୍ୟରେ ଏକ ଚେସ୍ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଗତକାଲି ଏହି ପବିତ୍ର ଗଣତନ୍ତ୍ର ଦିବସରେ ସେ ସମାଜ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଘୋଷଣା କରିଛନ୍ତି। ପ୍ରଥମତଃ, ଯଦି କୌଣସି ପିଲା ରାଜ୍ୟ କିମ୍ବା ଜାତୀୟ ସ୍ତରରେ କ୍ରୀଡ଼ାରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଏ, ତେବେ ତାଙ୍କୁ ସମସ୍ତ ପ୍ରକାରର ସରକାରୀ ସାହାଯ୍ୟ ଦିଆଯିବ। ଦ୍ୱିତୀୟରେ, ଯଦି କୌଣସି ପିଲା ପଢ଼ିବାରେ ଆଗ୍ରହୀ ଏବଂ ଆହୁରି ପଢ଼ିବାକୁ ଚାହୁଁଛି ଏବଂ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି, ତେବେ ତାଙ୍କୁ ତାଙ୍କ ପଢ଼ିବା ପାଇଁ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତୃତୀୟରେ, ଆସନ୍ତା ମାସରୁ ଆୟୁଷ୍ମାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ଯଦି ଆମ ସମାଜର କୌଣସି ବ୍ୟକ୍ତି ଆୟୁଷ୍ମାନ କାର୍ଡ଼ ପାଇବାରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେ ତୁରନ୍ତ ମାରୱାଡ଼ି କ୍ଲବରେ ଥିବା ଅସ୍ଥାୟୀ କାର୍ଯ୍ୟାଳୟକୁ ଆସି ଯୋଗାଯୋଗ କରିପାରିବେ। ଗତକାଲି ଗଣତନ୍ତ୍ର ଦିବସ ଅବସରରେ କଟକ ମାରୱାଡ଼ି ସମାଜ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ ସ୍ଲେଟିଂ ଖେଳ ମୁଖ୍ୟ ଆକର୍ଷଣ ହୋଇଛି। ପିଲାମାନେ ସ୍ଲେଟିଂ ମାଧ୍ୟମରେ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଆକର୍ଷିତ କରିଥିଲେ।
मुझे यहाँ पे बहुत प्रेम मिला, मुझे अपनाया गया। हालांकि मैं एक वर्ष यहाँ पे पढ़ाई की है मैंने नेशनल यूनिवर्सिटी में, बट कभी मुझे मौका नहीं मिला कि मैं अपने ही समाज के लोगों के साथ मिल सकूं और
କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ।
କ'ଣ କହିବେ, ଆଜିର ଯେଉଁ ଆମର ଭାରତ ଗୋଟେ ଗର୍ବ, ପ୍ରଥମ ଆମର ସମ୍ବିଧାନ ହେଇଥିଲା, ୭୬ତମ ସାଧାରଣତନ୍ତ୍ର ଦିବସ ଉପରେ କ'ଣ କହିବେ ପ୍ରଥମେ?
ଆଜି ଦିନଟା ବହୁତ ବଡ଼, ଆମ ଦେଶ ପାଇଁ ବହୁତ ବଡ଼ ଦିନଟା। ଆଉ ଆଜି କଟକ ମାରୱାଡ଼ି ସମାଜ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛି। ଅଲ୍ ଓଡ଼ିଶା ଅଣ୍ଡର 19, ଅଣ୍ଡର 16 ପିଲାମାନଙ୍କର ଗୋଟେ ଚେସ୍ କମ୍ପିଟିସନ୍ କରାଉଛି ଅଲ୍ ଓଡ଼ିଶା। ବହୁତ ବଡ଼ଟା ପ୍ରୋଗ୍ରାମ। ଆଜି ପିଲାମାନଙ୍କ ଉତ୍ସାହ ଦେଖି ଭାରି ଖୁସି ଲାଗୁଛି। ଆଉ ମୁଁ ତ ସଦାବେଳେ କୁହେ କି ସ୍ପୋର୍ଟସ୍ ପାଇଁ ଆମେ ସଦାବେଳେ ଆଗୁଆ, ଆଉ ସବୁ ଜିନିଷ ପାଇଁ ଆମର କଟକ ଓଡ଼ିଶା ଆଗୁଆ ରୁହେ ସମସ୍ତ ପାଇଁ। ଆମର ତ ଯେତେ ଫାଇଲିଂ ହେଲା, ଯେତେ ଆମର ଆପଦା ହେଲା, ଯେତେ ବି ଆମ ଅସୁବିଧା ହେଲା ଓଡ଼ିଶାରେ, ଆମେ ସବା ଆଗେ ଠିଆ ହେଇଛୁ ଆଉ ସଦାବେଳେ ଠିଆ ରହିବା।
ଚେସ୍ କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟଟା ଯେଉଁ କରିଛନ୍ତି, ସେଟା କେତେ ପିଲାଙ୍କ ଭିତରେ କରାଯାଉଛି?
ହଁ, ଅବିକା 200 ପିଲା ପାଖାପାଖି ଅଛନ୍ତି। ଆହୁରି ବହୁତ ପାର୍ଟିସିପେଟ୍ କରିବା ଚାହୁଁଥିଲେ। ଆମେ ଫାଷ୍ଟ ଥରେ ଆମ କଟକ ମାରୱାଡ଼ି ସମାଜ ଭିତରେ କରେଇଛୁ ଏ ପ୍ରୋଗ୍ରାମଟା। ବହୁତ ସକ୍ସେସଫୁଲ୍ ଆଉ ବହୁତ ଉତ୍ସାହ ପିଲାମାନଙ୍କର ଦେଖି ଭାରି ମନଟା ଇଏ 2 ଦିନ ରହିବ ଆଜ୍ଞା, 2 ଦିନ ସମାପନ ହେଇଯିବ।
କେତେ ଦିନ କରାଯିବ? ତାଙ୍କୁ ସବୁ କ'ଣ ଆୱାର୍ଡ଼ କ'ଣ ଦେବ?
ହଁ, ତାକୁ ଯିଏ ଜିତିବେ ତାକୁ ଆୱାର୍ଡ଼ ଦିଆଯିବ। ଆମ ସମାଜ ଇଆଡ଼ୁ ବହୁତ କିଛି ଜିନିଷ।
କେତୋଟି ଗ୍ରୁପ୍ କରିଛନ୍ତି?
ହେଁ?
କେତୋଟି ଗ୍ରୁପ୍ କରିଛନ୍ତି?
ଇଏ ଅଛନ୍ତି ବା 40ଟା ଗ୍ରୁପ୍ ଅଛନ୍ତି। ସେ ହିସାବରୁ ସବୁ ଫାଇଟ୍ କରୁଛନ୍ତି। ଯିଏ ଜିତିକି ଆସିବ ତାକୁ ଆମେ ସେ ହିସାବରେ ସମ୍ମାନ କରିବୁ।
ଆଚ୍ଛା, ଯେଉଁ ଆଜି ସାଧାରଣତନ୍ତ୍ର ଦିବସ, ଆମେ କ'ଣ ପ୍ରକୃତରେ ଆମର ଯେଉଁ ସାଧାରଣତନ୍ତ୍ର ଦିବସରେ
ସବୁ ଯାହା ଆମର ସିଷ୍ଟମ୍ ଅଛି, ସେ ହିସାବରୁ ମାନିକି ଚାଲୁଛନ୍ତି।
ନାଇଁ, ଟୋଟାଲ ଦେଶରେ।
ଦେଶରେ ଆମର ଅବିକା ବହୁତ ଭଲ ପର୍ବ ଅଛି। ଆଉ ଯେତେ ବି ଆମ ଦେଶବାସୀ ଅଛନ୍ତି, ସେ ପୁରା ଏକଦମ ସଦାବେଳେ ତତ୍ପର ରହୁଛନ୍ତି ଆମ ଦେଶର ସେବା କରିବା ପାଇଁ। ତା ପାଇଁ ଆମ ଦେଶବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ମେସେଜ ଦେବେ?
ମେସେଜ ଦେବି, ସମସ୍ତେ ମିଶିକି ରୁହନ୍ତୁ, ସବୁ ଶାନ୍ତିରେ ରୁହନ୍ତୁ, ଶୃଙ୍ଖଳାରେ ରୁହନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ମାରୱାଡ଼ି କ୍ଲବ୍ ତରଫରୁ ଜଣେ ଅଧ୍ୟକ୍ଷ ହିସାବରେ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଆପଣ ମାରୱାଡ଼ି ଭାଇମାନଙ୍କୁ?
ନାଇଁ, ମାରୱାଡ଼ି ଭାଇମାନଙ୍କୁ ତ ମୁଁ ସଦାବେଳେ କୁହେ କି ଆପଣମାନେ ସଦାବେଳେ କୌଣସି ଅସୁବିଧାରେ ସବୁ ଅଗ୍ରସର ରୁହନ୍ତୁ ଆଉ କୌଣସି ଆପଦା ଆସୁଛି ତାକୁ ଆପଣ ଫେସ୍ କରନ୍ତୁ ଆଉ ସମସ୍ତଙ୍କୁ ସହାୟତା କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ।